ଝଲସୁଛି ପୁରପଲ୍ଲୀ ସହର ବଜାର। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୀପ, ମହମବତୀ ଏବଂ ରଙ୍ଗୀନ ଆଲୋକମାଳାରେ ଚାରିଆଡ଼େ ସାଜସଜା। ଦେଖିବା ଦୀପାବଳି ସମ୍ପର୍କିତ ଖବର। ଚାରିଆଡ଼େ ଉତ୍ସାହ ଉଦ୍ଦୀପନା। ସଞ୍ଜ ନଇଁବା ସହିତ ଆଲୋକର ପର୍ବକୁ ସ୍ୱାଗତ କଲେଣି ସମସ୍ତେ। ରଙ୍ଗୀନ ଆଲୋକମାଳାରେ ଝଲସିଲେଣି ଗାଁଠୁ ସହର। ଦୋକାନ ବଜାର ସହିତ ଘର, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ତେବେ ବାଣ ଫୁଟାଇ ମଉଜ କରିବାକୁ ଆଉ କେଇ ମୁହୂର୍ତ୍ତର ଅପେକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାତି 8ଟାରୁ ବାଣ ଫୁଟିବା ଆରମ୍ଭ ହେବ ଏବଂ ରାତି 10ଟାରେ ସରିବ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଯେପରି କଡ଼ାକଡ଼ି ପାଳନ ହେବ, ସେଥିପାଇଁ ଓଡ଼ିଶା ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ସର୍କୁଲାର ବି ଜାରି କରାଯାଇଛି। ତେଣୁ ଚଳିତ ବର୍ଷ ଲୋକେ ଦୀପ ସହିତ ମହମବତୀ, ଟ୍ରି ଲାଇଟ୍ ଏବଂ ଲିଚୁ ଲାଇଟ୍ ସାଜସଜା ଉପରେ ବେଶ୍ ଗୁରୁତ୍ୱ ଦେଇଛନ୍ତି।